ବର୍ତ୍ତମାନ ସମୟରେ ଶିଶୁକନ୍ୟା ଯେ ଅଲୋଡ଼ା, ସେହିପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଭବାନୀପାଟଣା ସହର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକ ନିକଟସ୍ଥ ଏକ ନାଳରୁ ଗୋଟିଏ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ସେହି ସ୍ଥାନରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଜନସାଧାରଣଙ୍କ ନଜରକୁ ଏହି ଘଟଣା ଆସିଥିଲା। ହେଲେ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ କେହି ଜଣେ 3ରୁ 4 ଦିନ ପୂର୍ବରୁ ଏହି ଶିଶୁକନ୍ୟାଟିକୁ କପଡ଼ା ଘୋଡ଼ାଇ ନାଳରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେଣୁ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।
ହେଲା ପରେ ଆପଣଙ୍କୁ ଜଣେଇଲୁ ଆମେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।